ନମସ୍କାର, ମୁଁ ବାବୁଲା ହରିଜନ ଆପଣମାନଙ୍କୁ ଓଡ଼ିଶା ମିରର ଲାଇଭରେ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ ଅନ୍ତର୍ଗତ ଛାଟ୍ରିଗୁଡ଼ା ଗ୍ରାମଠାରେ। ଏଠାରେ ଏକ ମଧ୍ୟକାଳୀନ ରାତ୍ରିରେ କର୍ଣ୍ଣ ଗୋଣ୍ଡାଙ୍କ ଘରେ ଏକ ଅଭାବନୀୟ ଚାଳ ଘରରେ ନିଆଁ ହଠାତ୍ ଲାଗିଯାଇଛି। ତ ବର୍ତ୍ତମାନ ଆମ ପାଖରେ ସେଇ କର୍ଣ୍ଣ ଗୋଣ୍ଡାଙ୍କ ପରିବାର ଲୋକେ ଅଛନ୍ତି। ସିଧାସଳଖ ଭାବେ ପଚାରିବା କେଉଁଭଳି ଭାବରେ ସେ ଚାଳ ଘରେ ନିଆଁ ଲାଗିଯାଇଛି। ତ ସିଧାସଳଖ ଭାବରେ ଆମେ ପଚାରିବା କର୍ଣ୍ଣ ଗୋଣ୍ଡାଙ୍କୁ, ସେ କ'ଣ ପ୍ରତିକ୍ରିୟା ଦେଉଛନ୍ତି। ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ କର୍ଣ୍ଣ ଗୋଣ୍ଡା ଆଜ୍ଞା।
ଆଚ୍ଛା, ଘରେ କେମିତି ନିଆଁ ଲାଗିଲା ହଠାତ୍ରେ କେମିତି?
ହଠାତ୍ରେ ଆମେ ଶୋଇଥିଲୁ ଆଜ୍ଞା, ରାତିରେ ତ ଆମେ ଶୋଇଥିଲୁ।
ଆଚ୍ଛା,
ହଠାତ୍ରେ ନିଆଁ ଲାଗିଲା, ଆମେ ଜାଣିପାରିଲୁ ନାହିଁ।
ଜାଣିପାରିଲେ ନାହିଁ।
ଆଜ୍ଞା।
ନିଆଁଟା କେମିତି ଲାଗିଲା, କ'ଣ ସେମିତି କିଛି ସ୍ପଷ୍ଟ ଅଛି କି ଉତ୍ତର?
ନାଇଁ ଆଜ୍ଞା, ଆମେ ତ ଶୋଇଥିଲୁ ଭିତରେ, ବାହାର ସାଇଡ଼୍ରେ ପଛ ବାଟରୁ ନିଆଁ ବାହାରିଲା।
ନିଆଁ ବାହାରିଲା।
ହଁ।
ଆଚ୍ଛା, କ'ଣ କ'ଣ ସେ ଘରେ ଜିନିଷପତ୍ର କ'ଣ ଥିଲା କି?
ଜିନିଷପତ୍ର ସବୁ ଆମର ସାମାନଟା ଥିଲା ଆଜ୍ଞା, ଖଟ ଥିଲା, ଟିଭି ଥିଲା, ଆଉ ଡ୍ରେସ୍ ପଟା।
ପଇସା କ'ଣ ଥିଲା ଆଉ?
ହଁ, ପଇସା ଥିଲା ଆଜ୍ଞା, ପର୍ସରେ 5000 ଟଙ୍କା ପଇସା ଥିଲା।
ଆଚ୍ଛା, ଯେତେବେଳେ ନିଆଁ ଲାଗିଥିଲା ସେତେବେଳେ ଅଗ୍ନିଶମ ବାହିନୀକୁ କଲ୍ କରିଥିଲେ କି?
ଆଜ୍ଞା, କଲ୍ କରିଥିଲୁ ଆଜ୍ଞା।
ଆସିଥିଲେ?
ଆସିଥିଲେ ଆଜ୍ଞା।
ଆଚ୍ଛା, କେତେ ଘଣ୍ଟା ସମୟରେ ଅଗ୍ନିଶମ ବାହିନୀ ଆସି ପହଞ୍ଚିଲେ?
ନାଇଁ, ଅତି ଶୀଘ୍ର ଆଇଲେ, 20-30 ମିନିଟ୍ ଭିତରେ ପହଞ୍ଚିଲେ ଆଜ୍ଞା।
ଆଚ୍ଛା, ଯେତେବେଳେ ଚାଳ ଘର ପଡ଼ିଥିଲା ସେତେବେଳେ ପଡ଼ି ସାରିଥିବା ବେଳେ ଆସିଲେ ନା ପଡ଼ି ସାରି ନଥିଲା ବେଳେ ଆସିଲେ ଅଗ୍ନିଶମ ବାହିନୀ?
ଅଧା ସରିଥିଲା, ଚାଲିଥିଲା ଆଜ୍ଞା।
ଆଚ୍ଛା, ହେଲେ କୌଣସି କ୍ଷତିକାରକ କାହାକୁ ପହଞ୍ଚିନି ତ? ନିଆଁ ଲାଗିନି କାହା ଉପରେ?
ନାଇଁ, ଆମର କାହାକୁ ନିଆଁ ଲାଗି ନାହିଁ, ଖାଲି ଆମ ସାମାନଟା ନଷ୍ଟ।
ଆସବାବପତ୍ର ଗୁଡ଼ିକ ନଷ୍ଟ ହେଲା।
ଆଜ୍ଞା।
ଆଚ୍ଛା, ହେଲେ ସରକାରଙ୍କୁ କ'ଣ କହିବେ? ଆପଣଙ୍କୁ କୌଣସି ଅର୍ଥ ରାଶି ଦରକାର କି କ'ଣ?
ହଁ, ସରକାର ତରଫରୁ ଆମକୁ କିଛିଟା ସାହାଯ୍ୟ ହେଲେ ଭଲ ହୁଅନ୍ତା, ଆମର ଫ୍ୟାମିଲି ତରଫ ପାଇଁ ଭଲ ବାଟ।
ଆଚ୍ଛା।
ନମସ୍କାର, ମୁଁ ଦାମୋଦର ଗଣ୍ଡା, କୁନ୍ଦୁରା ସମିତି ସଭ୍ୟ।
ଆଚ୍ଛା, ଏଇ ଚାଳ ଘର କେମିତି ପଡ଼ିଲା କ'ଣ ଆପଣଙ୍କୁ?
ଚାଳ ଘର ଗତକାଲି ରାତ୍ର ଘଣ୍ଟେ ସମୟରେ ଅସ୍ପଷ୍ଟ କିଏ କରେଣ୍ଟରୁ ନା କ'ଣ ହେଇକି ନିଆଁ ଲାଗିଗଲା ଏବେ ପର୍ଯ୍ୟନ୍ତ କିଛି ଜଣା ପଡ଼ିନାହିଁ।
ଆଚ୍ଛା,
ସେ ପରିବାରରେ 4 ଜଣ ପ୍ରାଣୀ ବସବାସ କରୁଥିଲେ।
ହଁ,
ଏକ ଦୁଃଖଦ ବିଷୟ, ପରିବାରର ଯେତେ ସବୁ ପାରିବାରିକ ସାମଗ୍ରୀ ଥିଲା ସବୁ ପୋଡ଼ି ଯାଇଛି ଏବଂ ଛୋଟ ଛୋଟ ପୁଅ ଝିଅମାନଙ୍କର ପୋଷାକ ପତ୍ର ଏବଂ ପରିବାରର ସ୍ୱାମୀ ସ୍ତ୍ରୀର ପୋଷାକ ପତ୍ର, ରେସନଠୁ ଧରିକରି ଚାଉଳଠୁ ଧରିକରି ଗୋଟେ ପରିବାରରେ ଯେଉଁ ସବୁ ଜିନିଷ ଦରକାର ପଡ଼େ ସେସବୁ ଜିନିଷ ଜଳିଯାଇଛି। ଏହା ବହୁତ ଦୁଃଖର ବିଷୟ। ରାତି ମୁଁ ମଧ୍ୟ ଶୁଣିଥିଲି ଏବଂ ଏ ଜାଗାରେ ପହଞ୍ଚିଥିଲି।
ହୁଁ।
ପହଞ୍ଚିବା ପରେ ଦେଖିଲି ଆମ ହାତରେ ତ ନିଆଁ କରିବାର ସମ୍ଭବ ନାହିଁ। ଆମେ ଦମକଳ ବିଭାଗକୁ, ଅଗ୍ନିଶମ ବିଭାଗକୁ ଜଣାଇଥିଲୁ। ରିସେଣ୍ଟ ସେମାନେ ଆସିକରି ଆକ୍ସନ୍ ନେଇଥିଲେ, କିନ୍ତୁ କୌଣସି ଜିନିଷ ଆମେ ଉଦ୍ଧାର କରିପାରିନଥିଲୁ।
ଆଚ୍ଛା, ତ ଏଇ କର୍ଣ୍ଣ ଗୋଣ୍ଡାଙ୍କ ପରିବାରରେ ସରକାରଙ୍କ ଠାରୁ କ'ଣ ଆପଣ ମତାମତ ଦେବେ ସରକାର?
ସରକାରଙ୍କୁ ମୁଁ ନିବେଦନ କରିବି, ସରକାରଙ୍କର ଯେଉଁ ଆର୍ଥିକ ସହାୟତା ଅଛି ସେଇ ଆର୍ଥିକ ସହାୟତା ଏ ପରିବାରକୁ ମିଳିଲେ ଏ ପରିବାର ଉପକୃତ ହେଇଥାନ୍ତେ।
ହଁ।
ଏବଂ ଆପଣ ତ ସିଧା ଦେଖୁଛନ୍ତି, ଛୋଟ ଛୋଟ ପୁଅ ଝିଅ ମଧ୍ୟ ତାଙ୍କର ପରିବାରରେ ଅଛନ୍ତି, ତାଙ୍କର କୌଣସି ଜିନିଷ ବି ନାହିଁ କି ସେମାନେ କୁଲି ମଜୁରୀ କରି ବଞ୍ଚିବା ଲୋକ। ସରକାରଙ୍କ ସହାୟତା କିଛି ହେଲେ ତାଙ୍କର ପରିବାର ପୁନର୍ବାର ଗଢ଼ି ଉଠିଥାନ୍ତା।
ମୋର ନାଁ ହେଉଛି ଦୟା ହରିଜନ।
ଆଚ୍ଛା, ଏଇ ଚାଳ ଘର କେମିତି ପଡ଼ିଲା, ଏଇଟା ନିଆଁ ଲାଗିଲା
ଏ ଚାଳ ଘର ପଡ଼ିବା କାରଣ ଆମେ ତ ରାତି ଅଧରେ ଜାଣିପାରିଲୁ ନାହିଁ। ସମସ୍ତେ ପରିବାର ଶୋଇଥିବା ସମୟରେ ଘର ପଛ କାନିରୁ ନିଆଁ ଲାଗିଲା।
ଘର? ହଁ।
ପଛ କାନିରୁ ନିଆଁ ଯେତେବେଳେ ଲାଗିଲା, ଆମର ଝିଅ ଉଠିକରି ଦେଖିଲା ନିଆଁ କେମିତି ବାହାରୁଛି ବାହାରୁଛି ବୋଲିକରି ଦେଖିଲା ଭିତରେ ଆମେ ତରବର ହେଇକରି ଉଠିକରି ଗଲା ପରେ ଟିକେ ପୋଡ଼ି ଯାଇଥିଲା। ଆଉ ପାଣି ଆଣି ଢାଳା ଢାଳି କରୁ କରୁ ଆଉ ନିଆଁ ଅଧିକ ଜାଳି ଉଠିଲା। ତାପରେ ଆମେ ଦମକଳକୁ ଫୋନ୍ କଲୁ। ସେମାନେ ବି ମଧ୍ୟ କିଛି ସମୟ ପରେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲେ। ଆଉ ପହଞ୍ଚିବା ସାଙ୍ଗେ ସାଙ୍ଗେ ଆସି ତାଙ୍କର ମୋଟର ଫିଟିଂ କରି ଆମର ନିଆଁକୁ ଲିଭାଇବା ପାଇଁ ସେମାନେ ସାହାଯ୍ୟ କଲେ।
ଆଚ୍ଛା, ତ ସେ ଚାଳ ଘରେ କୌଣସି ଜିନିଷପତ୍ର କ'ଣ?
ବହୁତ ଥିଲା ସାର୍ ସେଠି, କିଛି ନହେଲେ 30,000 ଟଙ୍କା ଯାଇଥାନ୍ତା। ଗୋଟେ ଖଟ ଥିଲା, ଆଉ ପ୍ୟାଣ୍ଟ ପକେଟରେ ମନି ପର୍ସ ବି ଥିଲା, ତାହିଁରେ ବି କିଛି ପଇସା ଥିଲା।
ହଁ।
ଆଉ ଝିଅ ପୁଅମାନଙ୍କର ଯାହା କିଛି ଡ୍ରେସ୍ ପଟା, ଆମର ପରିବାରର ଗୁଡ଼େଇବା ଲୁଗା ପଟା ଆଉ ରୋଷେଇ କରିବା ସାମଗ୍ରୀ ମଧ୍ୟ ସେଠି ଥିଲା, ସବୁ ନଷ୍ଟ ହେଇଯାଇଛି।
ଆଚ୍ଛା, ସରକାରଙ୍କଠୁ କ'ଣ ଆଶା କରୁଛନ୍ତି?
ଆମେ ସରକାର କିଛି ଆମକୁ ସାହାଯ୍ୟ କଲେ ଆମର ପରିବାର କିଛି ଚିର ଉପକୃତ ହେଇଥାନ୍ତୁ ସାର୍।
ଘରେ ଆମେ ତ ଶୋଇଥିଲୁ, ପଛ କାନରେ ନିଆଁ ଲାଗିଲା, ଜାଣିପାରିଲୁ ନାହିଁ। ତ ଉଠିକି ଦେଖିଲି ନିଆଁ ଲାଗିଛି କିନା, ଉଠେଇଲି ମୋ ସ୍ୱାମୀକୁ ଆଉ ଛୁଆ ପିଲା ଧରିକିନା ବାହାରିବାରୁ ପାଣି ଚିଚା ଚୁଚି କଲେ ଲୋକ।
ହୁଁ ହୁଁ।
ସେଥିରୁ ଗାଡ଼ିରୁ ଫୋନ୍ କଲାରୁ ଆସିକିନା ଇଏ ଚିଞ୍ଚିଲେ, ଅଦା ଲାଗିଥିଲା, ଅଦା ଥିଲା, ଲିଭିଥିଲା।
ଆଚ୍ଛା।
କେତେ ଜଣ ପାଖାପାଖି ରୁମ୍ରେ ଥିଲେ?
4 ଜଣ ଥିଲୁ।
4 ଜଣ ଥିଲେ।
ଗୋଟେ ଝିଅ ତା ଜେଜେ ପାଖରେ ଶୋଇଥିଲା।
ଆଚ୍ଛା, ତ ଆପଣ କ'ଣ ଆଶା କରୁଛନ୍ତି ସରକାରଙ୍କ ପାଖରୁ?
ସରକାର ଟିକେ ଆମକୁ ସାହାଯ୍ୟ କଲେ ଛୁଆ ପିଲା ପାଇଁ ଟିକେ ସୁବିଧା ହେଇଥାନ୍ତା।
ତ ବର୍ତ୍ତମାନ ସିଧାସଳଖ ଭାବରେ ଆମେ ପ୍ରତିକ୍ରିୟା ନେଉଥିଲୁ ଯେ ଏକ ଅଭାବନୀୟ ଚିତ୍ରାଗୁଡ଼ା ଗ୍ରାମରେ ଘଟିଯାଇଛି। ତ ଏ କାରଣ ଅସ୍ପଷ୍ଟ ଜଣାପଡ଼ିଛି, ଯେମିତିକି କରେଣ୍ଟରୁ ନିଆଁ ବାହାରିଲା ନା କିଏ ନିଆଁ ଜଳେଇଲା, ଏହା କାରଣ ଅସ୍ପଷ୍ଟ ରହିଛି।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।